ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତି ନିବେଦିତ କାବ୍ୟରସ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଡକ୍ଟର ନିରଞ୍ଜନ ସାହୁ। ଏହି କାବ୍ୟରସ କାର୍ଯ୍ୟକ୍ରମର ପ୍ରଥମ ସ୍ତବକ ହେଉଛି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ତପସ୍ୱିନୀ କାବ୍ୟ। ଏହି ତପସ୍ୱିନୀ କାବ୍ୟରୁ ଆପଣମାନେ ତାର ସର୍ଗ ଆଉ ପଦଗୁଡ଼ିକୁ ସଙ୍ଗୀତ ଆକାରରେ ଶ୍ରବଣ କରୁଛନ୍ତି, ଆଉ ତତ୍ ସହିତ ତାର ଭାବପକ୍ଷକୁ ଆପଣମାନେ ତାର ସମୀକ୍ଷାରେ ମଧ୍ୟ ଶ୍ରବଣ କରୁଛନ୍ତି। ଆଉ ସଙ୍ଗୀତରେ ସଙ୍ଗୀତ ପ୍ରଦାନ କରିବା ପାଇଁ ଆମ ଗହଣରେ ଅଛନ୍ତି ସ୍ୱନାମଧନ୍ୟା କଣ୍ଠଶିଳ୍ପୀ ସସ୍ମିତା ମିଶ୍ର ମହୋଦୟା। ମୁଁ ତାଙ୍କୁ ସ୍ୱାଗତ କରୁଛି ଏ ମଞ୍ଚକୁ। ଆଉ ତତ୍ ସହିତ ବାଦ୍ୟଯନ୍ତ୍ରରେ ଅଛନ୍ତି ବାଦ୍ୟଯନ୍ତ୍ର ଶିଳ୍ପୀମାନେ, ମୁଁ ସେମାନଙ୍କୁ ମଧ୍ୟ ସ୍ୱାଗତ କରୁଛି ଏ ମଞ୍ଚକୁ। ପ୍ରିୟ ଦର୍ଶକ ବନ୍ଧୁ, ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଏ ତପସ୍ୱିନୀ କାବ୍ୟରେ ପ୍ରଥମ ସର୍ଗରେ ବିଶେଷ ଭାବରେ ଆପଣମାନେ ଶ୍ରବଣ କରିଆସିଛନ୍ତି ମା ତପସ୍ୱିନୀ ସୀତା ଭାଗୀରଥୀ କୂଳରୁ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ସମ୍ପର୍କରେ, ତାଙ୍କର ପତିଭକ୍ତି ସମ୍ପର୍କରେ ବିଶେଷ ବ୍ୟାଖ୍ୟାନ କରିଛନ୍ତି। ଆଉ ବିଶେଷ କରି ଆପଣମାନେ ଶୁଣିଛନ୍ତି ଅଯୋଧ୍ୟା ରାଜଲକ୍ଷ୍ମୀଙ୍କ ସମ୍ପର୍କରେ। ଅଯୋଧ୍ୟା ରାଜଲକ୍ଷ୍ମୀ କହିଲେ ରାଜକାର୍ଯ୍ୟ, ଅର୍ଥାତ୍ ରାଜକାର୍ଯ୍ୟକୁ ଏଡ଼େଇ ଦେଇ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ସୀତା ଠାକୁରାଣୀଙ୍କ ସହିତ ଅନେକ ଦିନ ପଦସେବା ଦେବାର ସୁଯୋଗ ଦେଇଥିଲେ। ଏଇଥିପାଇଁ ମା ତପସ୍ୱିନୀ ସୀତା କୃତଜ୍ଞତା ଜଣାଇଛନ୍ତି। ଆଉ ତତ୍ସହିତ ସେହି ରାଜଲକ୍ଷ୍ମୀଙ୍କର କିଭଳି ବିରୋଧାଭାସ ସୃଷ୍ଟି ହେଇଛି, କିଭଳି ଭାବରେ ବିପରୀତ କଥାଟିଏ ସୃଷ୍ଟି ହେଇଛି, ସେ ସମ୍ପର୍କରେ ଶୁଣିବା। ଆସନ୍ତୁ ପରବର୍ତ୍ତୀ ସଙ୍ଗୀତରେ।
ତା ଦୁଃଖର ସଙ୍ଗୀ ଥିଲେ ଯେଉଁ ପୁରା ଜନେ, ତା ଦୁଃଖର ସଙ୍ଗୀ ଥିଲେ ଯେଉଁ ପୁରା ଜନେ, ତାଙ୍କୁ ହେତୁ କରାଇଲା ମୋର ବିସର୍ଜନେ, ତା ଦୁଃଖର ସଙ୍ଗୀ ଥିଲେ ଯେଉଁ ପୁରା ଜନେ, ତା ଦୁଃଖର ସଙ୍ଗୀ ଥିଲେ ଯେଉଁ ପୁରା ଜନେ।
ତା ଦୁଃଖରେ ସଙ୍ଗୀ ଥିଲେ ଯେଉଁ ପୁରଜନେ। ଏଇ ପୁର କହିଲେ ଅଯୋଧ୍ୟାପୁର। ଅଯୋଧ୍ୟାପୁରର ଥିବା ସମସ୍ତ ପ୍ରଜାମାନଙ୍କୁ ଏଠି ସମ୍ବୋଧିତ କରାଯାଇଛି। ଅଯୋଧ୍ୟାର ପୁରବାସୀମାନେ ବିଶେଷ କରି ଦୁଃଖରେ ସଙ୍ଗୀ ହେଇକି ଥିଲେ। ଯେତେବେଳେ ବନବାସ କଥା ଆରମ୍ଭ ହେଲା ମାତା କୈକେୟୀଙ୍କ ପାଖରୁ, ରାଜା ଦଶରଥଙ୍କ ପାଖରେ ଯେଉଁ ସତ୍ୟ କରିଥିଲେ, ରାମଚନ୍ଦ୍ର ଯିବେ ବନବାସ କରିବେ ଆଉ ଭରତ ଏଇ ଅଯୋଧ୍ୟାର ରାଜା ହେବେ, ଏଇ ଦୁଇଟି ବର ମାଗିବା ପରେ ପୁରଜନ ମଧ୍ୟ ଦୁଃଖୀ ଥିଲେ। ପୁରଜନ ମଧ୍ୟ ରାମଚନ୍ଦ୍ରଙ୍କ ସହିତ ବନବାସ ଯିବା ପାଇଁ ମଧ୍ୟ ପ୍ରସ୍ତୁତ ଥିଲେ। ଏଇ ପୁରଜନମାନଙ୍କର ଦୁଃଖ ମଧ୍ୟ ଥିଲା। ତେବେ ଆଉ ଗୋଟିଏ ଦୁଃଖ ମଧ୍ୟ ଅଛି। ସେ ଦୁଃଖଟି କ'ଣ ଜାଣନ୍ତି? ସେ ଦୁଃଖଟି ହେଉଛି ଯେଉଁ ପୂର୍ବରୁ ମୁଁ ଆପଣଙ୍କୁ କହିଛି, ଧୋବା ଧୋବଣୀଙ୍କର ମଧ୍ୟରେ ଯେଉଁ କଳି ଲାଗିଥିଲା, ସେଥିରେ ମା ସୀତା ଠାକୁରାଣୀକୁ ଅପବାଦର ବୋଝ ମୁଣ୍ଡେଇବାକୁ ପଡ଼ିଥିଲା। ଏଇଥିପାଇଁ କୁହାଯାଇଛି, ତାଙ୍କୁ ହେତୁ କରାଇଲା ମୋର ବିସର୍ଜନ। 14 ବର୍ଷ ବନବାସ ଭିତରୁ ଅଧିକାଂଶ ସମୟ 11 ବର୍ଷ ଧରିକିରି ମୁଁ ଥିଲି ସେଠି। ଏଇଥିପାଇଁ ମୋତେ ଦୋଷ ମୁଣ୍ଡେଇବାକୁ ପଡ଼ିଲା। ମୋତେ ନିଶ୍ଚିତ ଭାବରେ ସେଇ ଅପବାଦ ମୁଣ୍ଡରେ ମୁଣ୍ଡେଇଥିବା କଥାଟି ଯୋଗୁଁ ସେଦିନ ମୋର ସ୍ୱାମୀ, ମୋର ପ୍ରାଣର ପ୍ରାଣ ଆତ୍ମା ରାମ ମୋତେ ବିସର୍ଜନ କଲେ। ଫଳରେ କ'ଣ ହେଇଛି ନା, ତାଙ୍କୁ ହେତୁ କରାଇଲା ମୋର ବିସର୍ଜନ। ମନେ ପକେଇଦେଲେ ତାଙ୍କୁ, ତୁମେ ଚାହୁଁଥିଲ ନା ସୀତା ବନବାସ ଯାଆନ୍ତୁ, ସୀତା ଦୁଃଖ ଭୋଗ କରନ୍ତୁ, ସୀତା ନିର୍ବାସିତ ହୁଅନ୍ତୁ। ସୀତା ନିର୍ବାସିତ ହେଇଛନ୍ତି। ଏଇଥିପାଇଁ ପୂର୍ବରୁ ଗୋଟିଏ କଥା କୁହାଯାଇଛି ଯେ ପ୍ରଭୁ ଯାହା ଦଣ୍ଡ ଦେବା କଥା ଦିଅନ୍ତୁ, ଦଣ୍ଡ ଭୋଗ କରିବା ପାଇଁ ଏଇ ବୈଦେହୀ, ଏ ଜାନକୀ ପ୍ରସ୍ତୁତ ଅଛି ପ୍ରଭୁ। ଭାଗୀରଥୀ କୂଳରେ ଅଶ୍ରୁ ବିସର୍ଜନ କରୁଥିଲା ବେଳେ ସୀତା ଠାକୁରାଣୀ ସମସ୍ତ ଦୁଃଖକୁ, ସମସ୍ତ ଅପବାଦକୁ, ସମସ୍ତ କଳଙ୍କକୁ ମୁଣ୍ଡରେ ମୁଣ୍ଡେଇ ନେଇଛନ୍ତି। ଆସନ୍ତୁ ଶୁଣିବା ପରବର୍ତ୍ତୀ ପଦରେ ସଙ୍ଗୀତରେ।
ଅଯୋଧ୍ୟାରେ ସପତ୍ନୀର ଶକ୍ତି
ଅଯୋଧ୍ୟାରେ ସପତ୍ନୀର ଶକ୍ତି ଗରୀୟସୀ। ଅଯୋଧ୍ୟା ଭୂଖଣ୍ଡରେ ସପତ୍ନୀ କହିଲେ ଆମେ ପ୍ରାୟ ସାଧାରଣ ଭାବରେ ଗାଁ ଗହଳିରେ ସଉତୁଣୀ ବୋଲି ଯାହାକୁ କହୁ। ସଉତୁଣୀ କହିଲେ ଗୋଟିଏ ପତିର ଯଦି ଦୁଇଟି ତିନୋଟି ସ୍ତ୍ରୀ ହୁଅନ୍ତି, ତାହେଲେ ପ୍ରତ୍ୟେକ ସ୍ତ୍ରୀମାନେ ସଉତୁଣୀ ବୋଲି ନିଜକୁ ବୋଲେଇବେ। ତେବେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ପାଇଁ ଯେଉଁ ଦୁଇଟି ଶକ୍ତି, ଗୋଟିଏ ହେଉଛି ସପତ୍ନୀ ସଉତୁଣୀ, ସେ ହେଉଛନ୍ତି କିଏ ନା ଅଯୋଧ୍ୟା ରାଜ୍ୟ। ଆଉ ଦ୍ୱିତୀୟଟି କିଏ ନା ଦ୍ୱିତୀୟଟି ହେଉଛି ପ୍ରାଣପ୍ରିୟା ପ୍ରିୟତମା ପତ୍ନୀ ମା ସୀତା ଠାକୁରାଣୀ। ଏ ଦୁଇଟି କଥାର ଗୋଟେ ତୁଳନାତ୍ମକ ଉପମା ଏଠି ପ୍ରଦାନ କରାଯାଇଛି। କୁହାଯାଇଛି ଯେ ଅଯୋଧ୍ୟାରେ ସପତ୍ନୀର ଶକ୍ତି ଗରୀୟସୀ, କାରଣ ପ୍ରଭୁ ରାମଚନ୍ଦ୍ର ପ୍ରଜାନବତ୍ସଳ ରାଜା। ଏଇ ପ୍ରଜାନବତ୍ସଳ ରାଜା ପାଇଁ ରାଜ୍ୟ ହେଇଛି ବଡ଼ କଥା। ଯେମିତି ଆମର କୁହାଯାଏ, ଛାଡ଼ି ପିତୃକାର୍ଯ୍ୟ କର ରାଜକାର୍ଯ୍ୟ, ଠିକ୍ ସେଇଭଳି ଭାବରେ ଭଗବାନ ସ୍ୱୟଂ ତ୍ରେତୟା ଯୁଗରେ ଅବତାର ଗ୍ରହଣ କରିଛନ୍ତି। ଏ ଅବତାର ଗ୍ରହଣ କରୁଥିବା ସମୟରେ ଭଗବାନ କେବେ ହେଲେ ତାଙ୍କର ଆଦର୍ଶରୁ ବିଚ୍ୟୁତି ଘଟିବେ କି? ସେ ବିଚ୍ୟୁତି ଘଟି ନାହାନ୍ତି। କାରଣ ସେ ହେଉଛନ୍ତି ସୂର୍ଯ୍ୟବଂଶର ରାଜା, ରଘୁବଂଶର ରାଜା ଆଉ ଦଶରଥଙ୍କ ପୁତ୍ର। ତେଣୁ ସେ ରାଜ୍ୟକୁ ଆଉ ତାଙ୍କର ରାଜ ଶାସନକୁ ଅଗ୍ରାଧିକାର ଦେଇଛନ୍ତି। ଏଇଥିପାଇଁ କୁହାଯାଇଛି ଯେ ଅଯୋଧ୍ୟାରେ ସପତ୍ନୀର ଶକ୍ତି ଗରୀୟସୀ, ମହାନ ହେଇଯାଇଛି। କିନ୍ତୁ ଅପର ପାର୍ଶ୍ୱରେ ଘଟଣାଟି ଘଟିଛି, ନ ପାରଇ ତାକୁ କିଏ ନା ପତି ଶକ୍ତି ମହିୟସୀ। ଯଦି ପତି ଭାବରେ ପତ୍ନୀଟି ନିଜର ପତିକୁ ଯେଭଳି ଭାବରେ ଭକ୍ତି ପ୍ରଦାନ କରୁଥାଏ, ପତ୍ନୀ ଭକ୍ତିଟି ମହିୟସୀ ହେଲେ ମଧ୍ୟ ତାଙ୍କ ପାଖରେ ନ୍ୟୁନ ହେଇଯାଇଛି, କାରଣ ସେ ନିଜେ ବର୍ତ୍ତମାନ ନିର୍ବାସିତ ଅଛନ୍ତି। ଏବଂ କିଏ ହେଇଯାଇଛି ଶ୍ରେଷ୍ଠ ନା ସଉତୁଣୀ ଶକ୍ତିଟି, ଅର୍ଥାତ୍ ଯିଏ ସଉତୁଣୀ ସେ ହେଉଛି ଅଯୋଧ୍ୟା। ଅଯୋଧ୍ୟା ରାଜର ଶାସନ ହେଇଯାଇଛି ଶ୍ରେଷ୍ଠ। ଏଇଥିପାଇଁ ବଡ଼ ଦୁଃଖରେ କହୁଛନ୍ତି, ପ୍ରଭୁ ମୋତେ ଆପଣ ନିର୍ବାସନ ଦଣ୍ଡ ଦେଇଛନ୍ତି, ଆପଣ ଠିକ୍ କରିଛନ୍ତି, ଆପଣ ରାଜକାର୍ଯ୍ୟ କରନ୍ତୁ, ଆଉ ରାଜକାର୍ଯ୍ୟ କରି ଆପଣ ସୂର୍ଯ୍ୟବଂଶର ଟେକ ରକ୍ଷା କରନ୍ତୁ। ଆଉ ଗୋଟିଏ କଥା ମଧ୍ୟ କୁହାଯାଇଛି, କଥାଟି କୁହାଯାଇଛି କୈକେୟୀଙ୍କ କଥା। କୈକେୟୀ ହେଉଛନ୍ତି ବିମାତା, ସିଏ ବି ହେଉଛନ୍ତି ସଉତୁଣୀ, ଅର୍ଥାତ୍ ସପତ୍ନୀ ବୋଲି ଆମେ କୈକେୟୀଙ୍କୁ ମଧ୍ୟ ଗ୍ରହଣ କରିଛେ। କୈକେୟୀଙ୍କ ପାଇଁ ଛାରଖାର ହେଇଗଲା ନା, ଯିଏ ରାଜା ହେଇଥାନ୍ତା ସିଏ ବନବାସୀ ହେଇଯାଉଛି। ଗୋଟିଏ ରାତି ଭିତରେ ବଦଳି ଯାଉଛି। ଅଯୋଧ୍ୟାରେ ଏ ଯେଉଁ ରାମ କଥା, ରାମଚରିତ, ଏ ରାମଚରିତ ପ୍ରଦର୍ଶିତ କରିଛି ଏଭଳି ଗୋଟିଏ ଚରିତ ଯେ ସକାଳ ପାଇଲା ବେଳକୁ ଭାଗ୍ୟରେ ଏଭଳି ବିଡ଼ମ୍ବନା। ତେଣୁ କୈକେୟୀ ହେଇଯାଇଛନ୍ତି ପରାକ୍ରମଶାଳୀ। ଆଉ ପରାକ୍ରମଶାଳୀ କୈକେୟୀଙ୍କ ଶେଷରେ କ'ଣ ଘଟିଛି ନା ରାଜଲକ୍ଷ୍ମୀ ବଡ଼ ଉଗ୍ର ହେଇଛି। ରାଜଲକ୍ଷ୍ମୀ କହିଲେ ରାଜକାର୍ଯ୍ୟଟା ବଡ଼ ହେଇଯାଇଛି, ରାଜ୍ୟ ହେଇଛି ସବୁଠାରୁ ଶ୍ରେଷ୍ଠ। କାରଣ ଭରତ ହେଇଛନ୍ତି ରାଜା ଏବଂ ପ୍ରଭୁଙ୍କର ପାଦୁକା ଆଣି ରାଜ୍ୟ ଶାସନ କରିଛନ୍ତି। ଆଉ ପ୍ରଭୁ ବନବାସରେ ଅଛନ୍ତି, ପତ୍ନୀ ବନବାସରେ ଅଛନ୍ତି। ଏଇ କଥାକୁ ପ୍ରଦର୍ଶିତ କରାଯାଇଛି। ତେବେ ଆସନ୍ତୁ ଆଗକୁ ଶୁଣିବା ସଙ୍ଗୀତରେ କ'ଣ ଘଟୁଛି।
ପ୍ରକୃତି ରଞ୍ଜନେ ଯେବେ ହୁଏ ପ୍ରୟୋଜନ, ପ୍ରକୃତି ରଞ୍ଜନେ ଯେବେ ହୁଏ ପ୍ରୟୋଜନ, କରିପାରେ ପ୍ରାଣ ସମା ସୀତା ବିସର୍ଜନ, କରିପାରେ ପ୍ରାଣ ସମା ସୀତା ବିସର୍ଜନ। ଅଷ୍ଟବକ୍ର ମୁନି ଆଗେ ଯାହା ଭାସିଥିଲ, ସ୍ମରୁଥିବ ସେ ପ୍ରତିଜ୍ଞା ନ କରି ଶିଥିଳ, ସ୍ମରୁଥିବ ସେ ପ୍ରତିଜ୍ଞା ନ କରି ଶିଥିଳ।
ପ୍ରକୃତି ରଞ୍ଜନେ ଯେବେ ହୁଏ ପ୍ରୟୋଜନ। ପ୍ରକୃତି କହିଲେ ଆଜ୍ଞା ଏଇ ଗଛ ଲତା ବଣ ପାହାଡ଼ ନଦୀ ନାଳ, ତାକୁ ପ୍ରକୃତି କହନ୍ତି। କିନ୍ତୁ ସ୍ୱଭାବ କବି ଗଙ୍ଗାଧର ମେହେର ଏଠି ପ୍ରକୃତି ବୋଲି କହିଛନ୍ତି ପ୍ରଜାମାନଙ୍କୁ। ପ୍ରଜାକୂଳ ହେଉଛନ୍ତି ପ୍ରକୃତି, ଯେଉଁମାନେ ରାଜ୍ୟର ସବୁକିଛି। ରାଜା ଯଦି ରାଜତ୍ୱ କରୁଛି, ତାହେଲେ ପ୍ରଜାକୁ ନେଇକି କରୁଛି। ସେଇଥିପାଇଁ କହୁଛନ୍ତି କିଏ? ମା ବୈଦେହୀ ଭାଗୀରଥୀ ନଦୀ କୂଳରେ ବିଚାର କରୁଛନ୍ତି, ଭାବୁଛନ୍ତି ମୋ ସ୍ୱାମୀ କିଭଳି ମହତ୍ତ୍ୱପୂର୍ଣ୍ଣ, କିଭଳି ଦେବତ୍ୱ। ଯଦି ପ୍ରୟୋଜନ ପଡ଼େ ରାମଙ୍କ ପାଇଁ ସୀତା ଠାକୁରାଣୀ ନିଜେ କହୁଛନ୍ତି ପ୍ରକୃତି ରଞ୍ଜନେ, ଅର୍ଥାତ୍ ପ୍ରଜାମାନଙ୍କର ପ୍ରତିପାଳନ ପାଇଁ, ରଞ୍ଜନ କରିବା ଅର୍ଥାତ୍ ପ୍ରତିପାଳନ କରିବା। ପ୍ରକୃତି ରଞ୍ଜନେ ଯେବେ ହୁଏ ପ୍ରୟୋଜନ, ଯଦି ଆବଶ୍ୟକ ପଡ଼େ, ପ୍ରୟୋଜନ କହିଲେ ଆବଶ୍ୟକତା, ଯଦି ଆବଶ୍ୟକ ପଡ଼େ, ଇଏ ହେଉଛନ୍ତି ସେହି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର, ରଘୁବଂଶର ତିଳକ, ସୂର୍ଯ୍ୟବଂଶର ନାୟକ। ପ୍ରୟୋଜନ ପଡ଼ିଲେ ପ୍ରାଣ ସମା ସୀତାକୁ ମଧ୍ୟ ବିସର୍ଜନ କରିପାରନ୍ତି। ପ୍ରାଣ ସମା ଅର୍ଥାତ୍ ରାମଚନ୍ଦ୍ରଙ୍କର ପ୍ରାଣ ଯିଏ ସୀତା ଠାକୁରାଣୀ, ସିଏ ବିସର୍ଜନ ଆଜ୍ଞା କରିଦେଇଛନ୍ତି, ଅର୍ଥାତ୍ ପ୍ରାଣକୁ ବିସର୍ଜନ କରିଦେଇଛନ୍ତି। ଏଇ ହେଉଛନ୍ତି ରଘୁକୁଳ ତିଳକ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର। ଅର୍ଥାତ୍ ପ୍ରଭୁ ରାମଚନ୍ଦ୍ରଙ୍କ ପାଇଁ ସୀତା ଠାକୁରାଣୀଙ୍କର କେଡ଼େ ମହତି ଭାବ। କହୁଛନ୍ତି ଆପଣ ମଧ୍ୟ ପ୍ରଜା ପାଇଁ ମଧ୍ୟ ପ୍ରାଣପ୍ରିୟା ସୀତାକୁ ମଧ୍ୟ ବିସର୍ଜନ କରିପାରନ୍ତି, ଆଜ୍ଞା କରିଦେଇଛନ୍ତି ଆପଣ। ତେବେ ଆଉ ଗୋଟିଏ କଥା କୁହାଯାଇଛି ଏ ଭିତରେ, ଅଷ୍ଟାବକ୍ର ଋଷିଙ୍କ କଥା କୁହାଯାଇଛି। ଅଷ୍ଟାବକ୍ର ଋଷି କିଏ ଜାଣନ୍ତି? ଅଷ୍ଟାବକ୍ର ଋଷି ହେଉଛନ୍ତି କହୋଡ଼ ଋଷିଙ୍କର ପୁତ୍ର ଏବଂ ତତ୍ ସହିତ ଇଏ ହେଉଛନ୍ତି ଉଦ୍ଦାଳକ ଋଷିଙ୍କର ନାତି ଏବଂ ତତ୍ ସହିତ ବିଶ୍ୱକେତୁଙ୍କର ଭଣଜା, ଯିଏ ମା ଗର୍ଭରୁ ଥାଇ ଯେତେବେଳେ କହୋଡ଼ ଋଷି ତାଙ୍କର ଜ୍ଞାନ ଚର୍ଚ୍ଚା କରୁଥିଲେ, କହିଲେ ଉହୁଁ, ଭୁଲ କହିଲ, ଭୁଲ କହିଲ ବାପା, ତମେ ଯେଉଁ ଜ୍ଞାନ କହୁଛ ଭୁଲ କହିଲ। ଜ୍ଞାନ ଶବ୍ଦରେ ଅଛି ପୋଥିରେ, କିନ୍ତୁ ଜ୍ଞାନ ଅଛି ଶରୀର ଭିତରେ, ଆପଣ ଭୁଲ କହିଲେ। ଏଇଥିପାଇଁ କହୋଡ଼ ଋଷି ସେଦିନ ଅଭିଶାପ ଦେଇଥିଲେ, କହିଲେ ତୁ ଯିଏ ଗର୍ଭ ଭିତରେ ଅଛୁ ଅଷ୍ଟବକ୍ର ହେଇଯା। ଏବଂ ସେଇଦିନ ଠାରୁ ଯେତେବେଳେ ଜନ୍ମ ହେଲେ ଅଷ୍ଟବକ୍ର ହେଇକି ଜନ୍ମ ନେଲେ। 12 ବର୍ଷର ବାଳକ ଯେତେବେଳେ ହେଇଛନ୍ତି, କହୋଡ଼ ଋଷି ଯାଇଛନ୍ତି ଜନକ ମହର୍ଷିଙ୍କ ପାଖକୁ। ଆଉ ଜନକ ମହର୍ଷିଙ୍କ ପାଖରେ ସମସ୍ତ ବିଦ୍ୱାନଙ୍କ ପାଖରେ ପରାସ୍ତ ହେଇଯାଇଛନ୍ତି। ଜଣ ଋଷିଙ୍କ ପାଖରେ ପରାସ୍ତ ହେଇଛନ୍ତି, ତାଙ୍କୁ ଜଳ ସମାଧି ନେବାକୁ ପଡ଼ିଛି। 12 ବର୍ଷର ବାଳକ ଯେତେବେଳେ ଯାଇଛନ୍ତି, ବାପାକୁ ଖୋଜିଛନ୍ତି, କାରଣ ଜ୍ଞାନ ତପସ୍ୱୀ କହୋଡ଼ ଋଷି। ଏଇ କହୋଡ଼ ଋଷିଙ୍କୁ ଖୋଜି ଖୋଜି ଯାଇ ପହଞ୍ଚନ୍ତି ଜନକ ମହର୍ଷିଙ୍କ ରାଜ୍ୟରେ। ଏଇ ସୀତା ଠାକୁରାଣୀଙ୍କର ବାପା ହେଉଛନ୍ତି ଜନକ ମହର୍ଷି, ରାଜଶ୍ରୀ, ଜ୍ଞାନ ତପସ୍ୱୀ। ତାଙ୍କର ଗୁରୁ ହେଇଗଲେ ଅଷ୍ଟାବକ୍ର। କହିଲେ ମୁଁ ଯୁଦ୍ଧ କରିବି ଜ୍ଞାନରେ, ପରାସ୍ତ କଲେ ସମସ୍ତଙ୍କୁ, ବାପାଙ୍କୁ ମୁକ୍ତି କରେଇଲେ କହୋଡ଼ ଋଷିଙ୍କୁ। ସେହି ଅଷ୍ଟାବକ୍ର ଋଷି ଯାହା ପ୍ରଭୁ କହିଥିଲେ ଅଷ୍ଟାବକ୍ର ଋଷିଙ୍କୁ, କ'ଣ କହିଥିଲେ? ଯେତେବେଳେ ଏଇ ସବୁ ଶାସ୍ତ୍ର କଥା କହିସାରିଲେ, ତାଙ୍କ ଅଷ୍ଟବକ୍ର ପୁଣି ସିଧା ହେଇଗଲା ଜ୍ଞାନରେ। କହିଲେ ଶରୀର ଭିତରେ ଭଗବାନ ଅଛନ୍ତି, ଏଇ ଶରୀର ଭିତରେ ସୌନ୍ଦର୍ଯ୍ୟର ପ୍ରତୀକ ହେଉଛନ୍ତି ଭଗବାନ। ଜ୍ଞାନ ଶାସ୍ତ୍ରରେ ନାହିଁ, ଜ୍ଞାନ ଅଛି ଶରୀର ଭିତରେ। ଏ କଥା କହିସାରିଲା ପରେ ଯେତେବେଳେ ବିବାହ କଲେ, ରାମଚନ୍ଦ୍ର ବତେଇଥିଲେ ପତ୍ନୀ ଧର୍ମ। ସେହି ପତ୍ନୀ ଧର୍ମ କଥା ସ୍ମରଣ କରିବା ପାଇଁ ଅଷ୍ଟାବକ୍ରଙ୍କୁ ଯାହା କହିଥିଲ ପ୍ରଭୁ, ଆପଣ ସେହି ପତ୍ନୀ ଧର୍ମ ଆପଣ ପାଳନ କରନ୍ତୁ ପ୍ରଭୁ। ଏତେ ବ୍ୟାକୁଳ ହେଉଛନ୍ତି ଭାଗୀରଥୀ ନଦୀ କୂଳରେ ମା ସୀତା ଠାକୁରାଣୀ। କହୁଛନ୍ତି ସ୍ମରୁଥିବ ସେ ପ୍ରତିଜ୍ଞା ନ କରି ଶିଥିଳ। ପ୍ରଭୁ ଆପଣ ଯେଉଁ ପତ୍ନୀ ଧର୍ମ କଥା ଅଷ୍ଟାବକ୍ରଙ୍କୁ କହିଥିଲେ, ସେହି ଅଷ୍ଟାବକ୍ରଙ୍କୁ କହିଥିବା ପତ୍ନୀ ଧର୍ମ ଟିକେ ମୋତେ ମନେ ପକାଉଥିବେ। ପ୍ରିୟ ଦର୍ଶକ ବନ୍ଧୁ, ଏ ହେଉଛନ୍ତି ମା ସୀତା ଠାକୁରାଣୀ, ଯିଏ ବିଗଳିତା ନଦୀର ଝରଣା ପଡ଼ି ପାହାଡ଼ରୁ ପର୍ବତରୁ ସମୁଦ୍ର ଦିଗରେ ପ୍ରଧାବିତ ହେଉଛି। ପ୍ରିୟ ଦର୍ଶକ ବନ୍ଧୁ, କିଭଳି ଭାବରେ ସୀତା ଠାକୁରାଣୀଙ୍କର ଆତ୍ମୀୟତା ଆମେ ଶୁଣିବା ପରବର୍ତ୍ତୀ ପଦରେ।
ପିତୃବାକ୍ୟ ପାଳନରେ ତୁମ୍ଭେ ଅବିମୁଖ, ପିତୃବାକ୍ୟ ପାଳନରେ ତୁମ୍ଭେ ଅବିମୁଖ, ପତି ବାକ୍ୟ ପାଳନରେ ନହେଲି ମୁଁ ଦୁଃଖ। ତେବେ ସିନା ତୁମ୍ଭ ପତ୍ନୀ ପଦର ଭାଜନ, ମୁଁ ହେବି ଏ କଥା ନିଶ୍ଚେ ବୁଝିବ
ପିତୃବାକ୍ୟ ପାଳନରେ ତୁମ୍ଭେ ଅବିମୁଖ। ଭାଗୀରଥୀ ନଦୀ କୂଳରେ ମା ସୀତା ଠାକୁରାଣୀ ନିଜେ ବୁଝୁଛନ୍ତି, ଭାବୁଛନ୍ତି ମା ତପସ୍ୱିନୀ ଯେ ଆପଣ ସତ୍ୟସନ୍ଧ। କୁହାଯାଇଛି ପିତୃବାକ୍ୟ ଅର୍ଥାତ୍ ପିତାଙ୍କର ବାକ୍ୟ, ଯେଉଁ 14 ବର୍ଷ ବନବାସ ଯିବା ପାଇଁ କୈକେୟୀ ମା ଯେଉଁ ବର ମାଗିନେଲେ, ସେଥିରେ ଦୁଃଖ କରିନାହାନ୍ତି ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର। ପିତୃବାକ୍ୟ ପାଳନ କରିବା ପାଇଁ 14 ବର୍ଷ ବନବାସକୁ ହସି ହସି ବରଣ କରିନେଇଥିଲେ, ବିମୁଖ ହେଇନଥିଲେ, ଅର୍ଥାତ୍ ରାଜି ହେଇଯାଇଥିଲେ, ହସି ହସି ବରଣ କରିନେଇଥିଲେ। ତେବେ ମୁଁ ପତିବାକ୍ୟ ପାଳନ କରିବା ପାଇଁ ମୋର ସ୍ୱାମୀ ଇହକାଳ ପରକାଳ ଦେବତା ନିଜେ ରାମଚନ୍ଦ୍ରଙ୍କର କଥା ପାଳନ କରିବାରେ ମୁଁ ଅବିମୁଖ ହେବି କାହିଁକି ଏବଂ ମୁଁ ଦୁଃଖ କରିବି କାହିଁକି? ମୁଁ ଯେଉଁ ବନବାସ ହେଇଛି, ଏ ବନବାସରେ ମୁଁ ଦୁଃଖ କାହିଁକି କରିବି? ଯଦି ଦୁଃଖ କରିବି ତେବେ ମୋର ପତ୍ନୀ ଧର୍ମ କ'ଣ ପାଳନ ହେଇପାରିବ? ସୁତରାଂ ତେବେ ସିନା ତୁମ୍ଭ ପତ୍ନୀ ପଦର ଭାଜନ। ଭାଜନ କହିଲେ ଆଜ୍ଞା ଯୋଗ୍ୟ ହେବା। ମୁଁ ଆପଣଙ୍କର ପରି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଭଗବାନ ବିଷ୍ଣୁଙ୍କର ପତ୍ନୀ ହେବାରେ ମୁଁ ଭାଜନ ହେଇପାରିବି ତ? ସୁତରାଂ ମା ତପସ୍ୱିନୀ ସୀତା ଆଖିରୁ ଲୁହର ଧାର ବର୍ଷଣ ବହିଯାଉଛି, ନିଜେ ଦୁଃଖରେ ମ୍ରିୟମାଣ ହେଇ କହୁଛନ୍ତି ଯେ ଆପଣ ଯେଭଳି ଭାବରେ ବନବାସ କରିବାରେ ବିମୁଖ ହେଇନାହାନ୍ତି, ପିତୃସତ୍ୟ ପାଳନରେ ବିମୁଖ ହେଇନାହାନ୍ତି, ମୁଁ ସେଇଭଳି ଭାବରେ ପତିଧର୍ମ ପାଳନ କରିବାରେ ନିଶ୍ଚିତ ଭାବରେ ଦୁଃଖ କରିବି ନାହିଁ, ହସି ହସି ବରଣ କରିନେବି ଏ ଯେଉଁ ବନବାସ କାଳ ହେଇଛି। ତେବେ ସିନା ମୋର ପତ୍ନୀ ଧର୍ମ ହେବ, ମୁଁ ଭାଜନ ହେବି ଏବଂ ମୋ ମନକୁ ମୁଁ ବୁଝେଇ ନେବି ଯେ ଏଇ ଯେଉଁ ମୋତେ ବନବାସ ହେଇଛି, ଏ ବନବାସଟି ଆପଣ ଠିକ୍ କରିଛନ୍ତି। ମନେ ପଡ଼ିଯାଉଛି ତାଙ୍କର କଥା। କ'ଣ କଥା ନା, ଯେଉଁ ଯେଉଁ ଅପରାଧ ମୁଁ ଜୀବନରେ କରିଛି 14 ବର୍ଷ କାଳରେ, ଆପଣ ରାଜଲକ୍ଷ୍ମୀ ପାଇଁ ସତ୍ୟସନ୍ଧ ହେଇଛନ୍ତି, ଆପଣ ମଧ୍ୟ ପତ୍ନୀ ଧର୍ମ ପାଳନ କରିବା ପାଇଁ ମୋତେ 14 ବର୍ଷ କାଳ ବନବାସରେ ମୋତେ ପଦସେବା କରିବାର ସୁଯୋଗ ଦେଇଛନ୍ତି। ତେଣୁ ମୁଁ ମୋର ପତ୍ନୀ ଧର୍ମ ପାଳନ କରିବି। ଏବେ ଆଗକୁ ଆମେ ଶୁଣିବା ନିଶ୍ଚିତ ଭାବରେ କିଭଳି ଭାବରେ ପ୍ରଜାନୁବଂଶଳ ହେଇଛନ୍ତି ପ୍ରଭୁ ରାମଚନ୍ଦ୍ର ଏବଂ ପ୍ରାଣପ୍ରିୟା ସୀତାଙ୍କୁ ମଧ୍ୟ ବିସର୍ଜନ କରିଛନ୍ତି। ତେବେ ଏଠି ସମୟ ହେଇଯାଇଛି, ଆମେ ଏ ଅଧ୍ୟାୟକୁ ଏଠି ରଖିବା। ପୁଣି ଦେଖାହେବ ପରବର୍ତ୍ତୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।